Hello student, welcome to my YouTube channel. ପିଲାମାନେ, ତ ଆଜି ଆମେ ଏକ୍ସରସାଇଜ ଏକ୍ଜାମ୍ପଲ ଏକ୍ସରସାଇଜ 4A ର ମ୍ୟାଟ୍ରିକ୍ସ ଚାପ୍ଟରର ଯାହାକି ରହିଛି ଆମର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ, ଆମର କ୍ୱେଶ୍ଚିନ୍ ନମ୍ବର 30 ରହିଛି। କ'ଣ ରହିଛି? ସେ ଦେଇଛି ଯେ ଏ ମ୍ୟାଟ୍ରିକ୍ସ 3 କ୍ରସ୍ 3, ମାନେ ତିନିଟା ରୋ ତିନିଟା କଲମ ରହିଲା, ବୁଝିହେଲା? 3 କ୍ରସ୍ 3 ମ୍ୟାଟ୍ରିକ୍ସ ଦେଇଛି। Show that a cube minus 23a minus 40i ଏତିକ ଭ୍ୟାଲୁ କେତେ ହବ? ଜିରୋ। ପିଲାମାନେ, ଏଠି I କେତେ? ଆଇଡେଣ୍ଟିଟି। ଏ ମ୍ୟାଟ୍ରିକ୍ସଟା ଆମେ 3 କ୍ରସ୍ 3 ନେଇଛେ, ମାନେ ଆଇଡେଣ୍ଟିଟି କେତେ ହବ? 3 କ୍ରସ୍ 3। ତ ତମେ ଜାଣିଛ ଯେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ 3 କ୍ରସ୍ 3 ର କେମିତି? 1 0 0 0 1 0 0 0 1, ବୁଝିହେଲା? ତ ସେ କଥା ଛାଡ଼, ଆମେ ଯେତେବେଳେ ପୁଟ୍ କରିବା ସେତେବେଳେ ଦେଖିବା। ଫାର୍ଷ୍ଟ କାମ ହଉଛି ଆମେ ଏ କ୍ୟୁବ୍ ବାହାର କରିବା। ଏ ସିଏ ଦେଇଛି, ଏ କ୍ୟୁବ୍ ବାହାର କରିବା, ତାପରେ ତା ଭ୍ୟାଲୁଟାକୁ ଡାଇରେକ୍ଟ ପୁଟ୍ କରିବା। ପ୍ରଥମେ ଡାଇରେକ୍ଟ ତ ଏ କ୍ୟୁବ୍ ବାହାର କରିପାରିବା ନାହିଁ। ତ ଏ ଦେଇଛି, ଏ ଦେଲେ ଆମେ କଣ କରିବା? ଏ ଇଣ୍ଟୁ ଏ ବାହାର କରିବା, that means A square. ପ୍ରଥମେ ଫାର୍ଷ୍ଟ କାମ ଆମର ଏ ସ୍କୋୟାର ବାହାର କରିବା। ତ ଏଠି କେତେ ହବ ଦେଖ, a into a, a square means a into a କେତେ ଅଛି? 1 2 3 3 minus 2 1 4 2 1। ତାହେଲେ ପୁଣି ଆମେ ସେଇ ଏ ଭ୍ୟାଲୁ ଲେଖିବା, 1 2 3 3 minus 2 1 4 2 1, ବୁଝିହେଲା? ତ ଇଏ ହେଇଗଲା ଆମର a into a। କେମିତି ମଲ୍ଟିପ୍ଲାଏ କରିବା? ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ତୁମେ ଭଲ ଭାବରେ ଜାଣିଥିବ। ତ ଦେଖ କେମିତି, ବାସ୍ ଏମିତି ଏଇଭଳିଆ ହବ। କେମିତି? 1 1 1 1 into 1 plus 1, ତାହେଲେ 2 ଇଣ୍ଟୁ 3 କେତେ ହେଲା? 6 ପ୍ଲସ୍ 6। 3 ଇଣ୍ଟୁ 4 କେତେ ହେଲା? ପ୍ଲସ୍ 12। ଇଏ ହେଲା। ନେକ୍ସଟ ଦେଖ, ଏଠି ସେମିତି 1 ଇଣ୍ଟୁ 2 କେତେ ହବ? 2 ପ୍ଲସ୍ 2 ଇଣ୍ଟୁ ମାଇନସ୍ 2 କେତେ ହବ? ମାଇନସ୍ 4 ହେଇଯିବ, ମାଇନସ୍ 4। 3 ଇଣ୍ଟୁ 2 କେତେ ହେଇଯିବ? ପ୍ଲସ୍ 6। ବୁଝିଲା? ସେମିତି 1 ଇଣ୍ଟୁ 3 କେତେ ହେଇଯିବ? 3। 2 into 1 2 plus 3 into 1 ହେଇଯିବ 3। ଇଏ ଗଲା ଫାର୍ଷ୍ଟ ରୋ କଥା। ସେକେଣ୍ଡ ରୋ ସେମିତି 3 1 3 minus 2 plus 3 minus 6, 1 into 4 plus 4। ଏଠି 3 ଇଣ୍ଟୁ 2 ହେବ 6, minus 2 into minus 2 କେତେ ହେବ? ପ୍ଲସ୍ 2। 1 ଇଣ୍ଟୁ 2 କେତେ ହେଇଯିବ? 2। ଦେଖ, 3 into 3 9 plus minus 2 into 1 ଏଠି ହେଇଯିବ ମାଇନସ୍ 2, 1 ଇଣ୍ଟୁ 1 କେତେ ହେଇଯିବ? ପ୍ଲସ୍ 1। ସେଇଭଳି ଦେଖ, 4 ଇଣ୍ଟୁ 1 କେତେ ହେଇଯିବ? 4 plus 2 into 3 6, 1 into 4 plus 4, 4 into 2 କେତେ ହବ? 8। 2 ଇଣ୍ଟୁ ମାଇନସ୍ 2 କେତେ ହବ? ମାଇନସ୍ 4। 1 ଇଣ୍ଟୁ 2 କେତେ ହେଇଯିବ? 2। ନେକ୍ସଟ ଦେଖ, 4 ଇଣ୍ଟୁ 3 କେତେ ହବ? 12। 2 ଇଣ୍ଟୁ 1 କେତେ ହେଇଯିବ? ପ୍ଲସ୍ 2। 1 ଇଣ୍ଟୁ 1 କେତେ ହେଇଯିବ? 1। ତ ମୁଁ ଭାବୁଛି ପିଲାମାନେ, ତୁମେ ଏ ମଲ୍ଟିପ୍ଲିକେସନ ଭଲ ଭାବରେ ଜାଣିଥିବ। ତ କ'ଣ ହବ ଦେଖ, 1 ପ୍ଲସ୍ 6 କେତେ? 7, 12, 19। 2 minus 4 minus 2 plus 6 ହେଇଯିବ 4। 3 3 6 2 8। ଯେମିତି 3 minus 6 minus 3, 4 minus 3 1, 6 2 2 4 10, 9 minus 2 7, 1 8, 6 4 ହେବ 10 plus 4 14, 8 minus 4 4, 4 plus 2 6, 12 2 ହେଇଯିବ ଆମର 14 ପ୍ଲସ୍ 1 15। ଇଏ ଗଲା ଆମର କ'ଣ? ଏ ସ୍କୋୟାର। ଇଏ ହେଇଗଲା ଆମର ଏ ସ୍କୋୟାର ଭ୍ୟାଲୁ। ଦେଖିବା ପିଲାମାନେ, ଚେକ୍ କରିଦେବା। ପିଲାମାନେ ଦେଖ, ଏଇଠି ଟିକେ ମିଷ୍ଟେକ୍ ହେଇଯାଇଛି। ଦେଖ, ଏଠି ଆମର କ'ଣ ହବ? ଏଇ ରୋଟା କଥା ମୁଁ କହୁଛି, 3 2 6 minus 2 plus 2 ହେଇଯିବ 4 ଏଇଠି, ବୁଝିହେଲା? ଆଉ ଏଠି ଦେଖ, 6 12 ହବ 18, 18 1 19, 2 minus 4 minus 2 plus 4 6, ଏଠି ହବ 6 4 10 12। ସରି ପିଲାମାନେ, ଟିକେ କରେକ୍ସନ କରିଦବ, ବୁଝିହେଲା? ତ ଏତିକି ହେଇଗଲା ଆମର ଏ ସ୍କୋୟାର ଭ୍ୟାଲୁ। ପୁଣି ଆମେ ଏ କ୍ୟୁବ୍ ବାହାର କରିବା, ତାମାନେ ଏ ସ୍କୋୟାରରେ ଏ ମଲ୍ଟିପ୍ଲାଏ କଲେ ଏ କ୍ୟୁବ୍ ପାଇବା। ତ ଏଠି ଦେଖ, ତାହେଲେ କ'ଣ କରିବା? ଏ ସ୍କୋୟାର ଇଣ୍ଟୁ ଏ।
ଆମେ ଏ ସ୍କୋୟାର କେତେ ପାଇଲେ ପିଲାମାନେ? ଦେଖ, 19 1 14 4 12 6 8 8 15। ଏ କେତେ ପାଇଲେ? ଏ ପାଇଲେ ଆମର 1 ଅଛି ଆମର 1 2 3 3 ମାଇନସ୍ 2 1 ରହିଲା 4 2 1। ବୁଝିହେଲା? ତାହେଲେ ଏଇଟା ହେଲା ଆମର କ'ଣ? ଏ କ୍ୟୁବ୍। ତାହେଲେ ଦେଖ, ଏଇଠି ମଲ୍ଟିପ୍ଲାଏ କରିବା, କ'ଣ ହବ? 19 1 ଇଣ୍ଟୁ 1 କେତେ ହେଇଯିବ? 19। A cube equal to 19, 4 plus 3 12, 8 plus 4 32। ତାପରେ ଦେଖ, 19 2, 19 ଦୁଗୁଣେ କେତେ? 38। 19 2 ହେଇଗଲା 38, 38। ଦେଖ, 4 ଇଣ୍ଟୁ ମାଇନସ୍ 2 କେତେ ହେଇଯିବ? ମାଇନସ୍ 8। 8 ଇଣ୍ଟୁ 2 କେତେ ହେଇଯିବ? 16। ତାପରେ ଦେଖ, 19 ଇଣ୍ଟୁ 3, 19 3 କେତେ ହବ? 19 38, 19 3 କି 57 ହେଇଯିବ କେତେ? 57। 4 କେ 4 ପ୍ଲସ୍ 4, 8 କେ 8 ପ୍ଲସ୍ 8। ବୁଝିହେଲା? ତ ଦେଖ, ତାପରେ କ'ଣ ହବ? ସେମିତି ସେକେଣ୍ଡ ରୋ ଯାଇକି ଆର କଲମ ସହିତ ଗୁଣା ହବ। 1 କେ 1 ମିଶାଣ 12 ତିରିକି 36 ମିଶାଣ 8 ଚଉକୁ 32। ତାପରେ ସେମିତି 1 ଦୁଗୁଣେ 2, 12 ଦୁଗୁଣେ 24, 2 ମାଇନସ୍ 24, 8 ଦୁଗୁଣେ 16 ପ୍ଲସ୍ 16। ବୁଝିହେଲା? ଆଉ ସେମିତି ଦେଖ, 1 ତିରିକି 3, 12 କେ 12, 8 କେ 8, ତାମାନେ 3 12 ମିଶାଣ 8, 3 ମିଶାଣ 12 ମିଶାଣ 8, ଏତିକି କାମ ଆସ। ତାପରେ କଣ କରିବା ଦେଖ, ଲାଷ୍ଟ 14 କେ 14, 6 ତିରିକି 18, 14 18, 14 ମିଶାଣ 18। ତାପରେ 15 ଚଉ କେତେ? 15 4 ଯା 60, ପ୍ଲସ୍ 60। ତାପରେ ଦେଖ କଣ କରିବା, 14 ଦୁଣ 28, 6 ଇଣ୍ଟୁ ମାଇନସ୍ 2 କେତେ ହେଇଯିବ? ମାଇନସ୍ 12। 15 ଇଣ୍ଟୁ 2 କେତେ ହେଇଯିବ? 30, ପ୍ଲସ୍ 30। ତାପରେ ଦେଖ, 14 3 ଯା କେତେ ହବ? 42। 6 into 1 6, 15 6 plus 15, 6 plus 15, ଏତିକି ରହିଲା। ତ ଆକୁ ଏବେ ଦେଖିବା, ମିଶେଇବା କ'ଣ ହଉଛି। ଇଏ କେତେ ହେଇଯିବ? 32, 2 34, 44, 9 53, 63। ବୁଝିହେଲା? ଏଠି କ'ଣ 38, 30, 56। ଏଠି ସେମିତି ଏଠି କ'ଣ 8 4 12, 7 19, 19 69। ଏଠି ସେମିତି କ'ଣ ହବ? 36, 2 60, 8 9 କେତେ ହବ? 69। ଏଠି କେତେ ହବ? ମାଇନସ୍ 12, 4। ଏଠି କେତେ ହବ? 15 15 5 20, 20 3 23। ତାର କେତେ ହବ ଏଠି ଆମର? 14 18 60, 70 80, 80 92। ତାର ଏଠି କେତେ ହବ? 28 ରୁ ମାଇନସ୍ 12 ଗଲେ କେତେ ହବ? 6 କେତେ ହବ ଆମର? 18, 16, 36, 46। ଏଠି କେତେ ହବ? 40, 42, 5 47, 57, 57 6 କେତେ ହବ? 63। ଦେଖିଦେବା, ଚେକ୍ କରିଦେବା ପିଲାମାନେ ଟିକେ। 63, 69, 92, 46, 38, 8 30, 46। ଏଟା ହବ 46। ତାପରେ କେତେ? 69, ଠିକ ଅଛି। 23, 63, 46। ଏଠି ପିଲାମାନେ ମାଇନସ୍ 6, ମାଇନସ୍ 6 କୋଉଠି ଅଛି ଦେଖ। ଏଠି 2 ରହିଲେ 12। ହଁ, ଏଠି ପିଲାମାନେ ମାଇନସ୍ 6। ଆଉ ସବୁ ଠିକ ଅଛି ଆମର। ଠିକ ଅଛି ପିଲାମାନେ। ଆଉ ସବୁ ଆମର କ'ଣ ହବ ଏଇଠି? କେବଳ 2 ରୁ 24 ବାଲା ହବ ଆମର 22, 16 ମାଇନସ୍ 22 ହବ 6, ମାଇନସ୍ 6। ବୁଝିଲା? ଇଏ ପିଲାମାନେ ଆମର ଏ କ୍ୟୁ ବାହାରି ପଡ଼ିଲା। ତ ଆମେ ନେକ୍ସଟ କ'ଣ ବାହାର କରିବା? ଏ କ୍ୟୁ ବାହାରି ପଡ଼ିଲା, ଆଉ ଏ ତ ଦେଇଛି, I ତ ଆମେ ଜାଣିଛେ। ତ ଏବେ ପୁଟ୍ କରିବା।
ପୁଟିଂ ଦ ଭ୍ୟାଲୁ ଦେଖିବା, A3 minus 23a minus 40 I, R value ଯେମିତି ଜିରୋ ବାହାରିବ। ଏ ଥ୍ରୀ କେତେ ଦେଖ। ଦେଖ, ଆମେ ଏ କ୍ୟୁବ୍ କେତେ ବାହାର କରିଛେ? ଏ କ୍ୟୁବ୍ ଆମର ଏଠି ବାହାରିଛି, ଦେଖ, 63, 46, 69, 69, minus 6, 23, 92, 46, 63। Minus ଏରେ ଡାଇରେକ୍ଟ 23 ଗୁଣିଦେବା। 23 into 1 23, 23 into 2 23, 46, 23 3, 23 3 କେତେ ଆମର? 69। ବୁଝିହେଲା? ତା ଦେଖ, 23 ତିରିକି କେତେ? 23ଟା ଭିତରେ ଗୁଣା ହଉଛି ନା ଏଇ ସହିତ। 23 ତିରିକି କେତେ? 69। 23 ମାଇନସ୍ 2 କେତେ ହବ? ମାଇନସ୍ 23 ଦୁଣେ ଆମର କେତେ? 46। 23 କେ 23। ପୁଣି ଏଠି 23 ଚଉକ କେତେ? 23 ଚଉକ ଆମର 92। 23 ଦୁଗୁଣେ 46, 23 କେ 23। 23ଟା ଏ ର ଭ୍ୟାଲୁ ସାଙ୍ଗରେ ମଲ୍ଟିପ୍ଲାଏ ହେଲା ପିଲାମାନେ, ଏଠି ଡାଉଟ୍ ହବନି। 23ଟା ଏ ସହିତ ମଲ୍ଟିପ୍ଲାଏ ହେଲା, ଡାଇରେକ୍ଟ ମୁଁ ଲେଖିଦେଲି। ମାଇନସ୍ ଏଇଟା ସେମିତି ମୁଁ ଆଇ ଦଉଛି ଏତିକି, 40ଟା କିନ୍ତୁ ମଲ୍ଟିପ୍ଲାଏ କରିଦେବି। କେବଳ ୱାନ୍ ୱାନ୍ ଯୋଉ ଅଛି ସେଠି ହବ ଆମର 40, ଆଉ ସବୁ ଜିରୋ ହେଇଯିବ, କାରଣ ଜିରୋ ସହିତ 40 ମଲ୍ଟିପ୍ଲାଏ ହେଲେ ସେ ଜିରୋ। ତାହେଲେ କ'ଣ ହବ? 40 0 0 0 40 0 0 0 40। ବୁଝିହେଲା? ତେବେ ନେକ୍ସଟ ଦେଖ, 63 minus 23। 63 minus 23 କେତେ ହବ? 40। 40 ମାଇନସ୍ 40 କେତେ ହେଇଯିବ? ଜିରୋ। ତାର ଏଇଟା 46 minus 46 0, ପୁଣି ମାଇନସ୍ ଜିରୋ, ସେଇ ଜିରୋ। ତାହେଲେ 69 minus 69 0, ପୁଣି ମାଇନସ୍ ଜିରୋ, ସେଇ ଜିରୋ। ବୁଝିହେଲା? 69 minus 69 0, ପୁଣି minus 0 0। Minus 6 minus minus plus ହେଇଯିବ। 46 minus 6 40, ପୁଣି ଏଠି 40 0। 23 minus 23 0, ପୁଣି ଏଠି ରହିଲା ଆମର 0। 92 minus 92 0, ପୁଣି ଏଠି ମାଇନସ୍ ଜିରୋ, ସେଇ ଜିରୋ। ଏଠି 46 minus 46 0, ପୁଣି ଏଠି ମାଇନସ୍ ଜିରୋ, ସେଇ ଜିରୋ। 63 minus 23 ହେଇଯିବ 40, ମାଇନସ୍ 40 0। ତାହେଲେ ଆର ଭ୍ୟାଲୁ କେତେ ବାହାରି ପଡ଼ିଲା? ଜିରୋ। ତାହେଲେ ପ୍ରୁଫ୍। ବୁଝିହେଲା? ତ ପ୍ରଥମ ଗାଁ ପିଲାମାନେ, ଆମର ଏ ଦେଇଛି ମ୍ୟାଟ୍ରିକ୍ସ, ଆମେ କ'ଣ କଲେ? ଏ ସ୍କୋୟାର ବାହାର କରିଦେଲେ। After finding A square, then କ'ଣ କଲେ? ଏ କ୍ୟୁବ୍ ଫାଇଣ୍ଡ କଲେ। ଏ କ୍ୟୁବ୍ ଫାଇଣ୍ଡ କରିସାରିଲା ପରେ ଆମେ ଭ୍ୟାଲୁ ପୁଟ୍ କରିଦେଲେ। ଭ୍ୟାଲୁ ପୁଟ୍ କଲେ ଆମର ଜିରୋ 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 ଜିରୋ, ସବୁ ଜିରୋ ବାହାରି ପାରିଲା। ତାହେଲେ ଆକୁ ଆମେ କହିପାରିବା ଜିରୋ। ତାହେଲେ ଆମର ପ୍ରୁଭ୍ ହେଇଗଲା। ତ ପିଲାମାନେ, ମୁଁ ଭାବୁଛି ତୁମେ ବହୁତ ଭଲ ଭାବରେ ବୁଝିପାରିଥିବ। ଯଦି ବି କୌଣସି ଚାପ୍ଟର ଡାଉଟ୍ ଅଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। Thanks for watching.